ଏ ଗୋଟିଏ ଘରର ବର୍ତ୍ତମାନ ପାଇଁ ପାଞ୍ଚଟା ଦେଖନ୍ତୁ, ଏଇ ଗୋଟିଏ ଫ୍ୟାନ୍ ବକ୍ସ ଆଉ ଚାରୋଟି ଲାଇଟ୍ ବକ୍ସ ଲାଗିବ। 12 ଫୁଟ 6 ଇଞ୍ଚ, ଅଧା ହେଲା କେତେ? ପାଇପ୍ ଗୁଡ଼ା ନ ବାନ୍ଧିଲେ ହବନି ନା ମିସ୍ତ୍ରୀ?
ପାଇପ୍ ଗୁଡ଼ା ଚିରା ହବ।
କୋଉଠି ଚିରା ଯିବ?
ଚିରା ହବ।
କାହିଁକି?
ତ ମେସିନ୍ କାଟି ଦଉନ, ରଡ କାଟି ଆଣେ, ମଝିରେ ପାଇପ୍ ପୁରେଇ।
ବର୍ତ୍ତମାନ ପାଇଁ ଛାତ ରଡ଼ କାମ ସରିଯାଇଛି, ବର୍ତ୍ତମାନ ପାଇଁ ୱାରିଂ କରାଯିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମିସ୍ତ୍ରୀ ଆମର ୱାରିଂ କାମରେ ଲାଗିଛନ୍ତି। ଆଉ କେମିତି କ'ଣ ୱାରିଂ କରିବେ ମୁଁ ଦେଖାଇ ଦେଉଛି। ରାତିର ୱାରିଂ କାମ କରାହେଉଛି। ଭିତରୁ ପଳେଇଗଲା ଭିତରୁ ସେ ଝଡ଼େଇଲା ବେଳକୁ ଆମେ ନିଜେ ହଇରାଣ ହେବା। ସେଥିପାଇଁ ଏଇଟା ସବୁ କାଗଜ ଭର୍ତ୍ତି କରିଦେବା ଦରକାର। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏସବୁ କାଗଜ ଭର୍ତ୍ତି ହେଇଛି। ଏ ଦେଖନ୍ତୁ।
ୟା ତଳେ ବି ଯେତେବେଳେ ବସାଯିବ, ତା ତଳେ ପେଟି ଦିଆଯିବ।
ପେଟି ଦିଆଯିବ, ପ୍ୟାକିଂ ଦିଆଯିବ।
ହଁ।
ଆଉ ଏମିତି କରନ୍ତୁ, ଆପଣମାନେ ବି ହଇରାଣ ହେବେ ନାହିଁ କି ଆମେ ହଇରାଣ ହେବୁ ନାହିଁ। ବର୍ତ୍ତମାନ ପାଇଁ ଫ୍ୟାନ୍ ବକ୍ସ ପଡ଼ିଲା, ତାପରେ ପାଇପ୍ ପଡ଼ିବ। ପାଇପ୍ ତ ଯୁଆଡ଼େ ଯାହା ପଡ଼ୁଛି ପଡ଼ୁ। ଏ ଗୋଟିଏ ଘରର ବର୍ତ୍ତମାନ ପାଇଁ ପାଞ୍ଚଟା ଦେଖନ୍ତୁ, ଏଇ ଗୋଟିଏ ଫ୍ୟାନ୍ ବକ୍ସ ଆଉ ଚାରୋଟି ଲାଇଟ୍ ବକ୍ସ ଲାଗିବ। ଦେଖାଇ ଦେଉଛି ଭଲ ଭାବେ ଦେଖନ୍ତୁ। ୱାରିଂ କାମ ଆରମ୍ଭ, ରାତିରେ ଚାଲିଛି କାମ। ଆଉ ଏଇ ଚାରୋଟି ଲାଗିଲା। ସେ କ୍ରାଙ୍କ ଲାଇନ୍ରେ ତ ଆମର ଚିହ୍ନ ଅଛି। ଆଉ ଏଇ ଚାରୋଟି ଲାଗିଲା ଲାଇଟ୍ ବକ୍ସ, ଫ୍ୟାନ୍ ବକ୍ସ। ଗୋଟେ ଫ୍ୟାନ୍ ବକ୍ସଟା ମଝିରେ ଦିଅ ମିସ୍ତ୍ରୀ। ଫ୍ୟାନ୍ କୋଉଟା ପାଖରେ? ପ୍ରଥମେ ମାପିଦେବାର ଫ୍ୟାନ୍ ବକ୍ସଟା ମଝିରେ ରଖିବା ଦରକାର। ଦେଖିବା ଏଇଟା କେତେ ହେଉଛି, ମାପିଦେବା। 12 ଫୁଟ, 12 ଫୁଟ 6 ଇଞ୍ଚ, ଅଧା ହେଲା କେତେ? 6 ଫୁଟ 3 ଇଞ୍ଚ, 6 ଫୁଟ 3 ଇଞ୍ଚ। ହଁ, ଏଇଟା ହେଲା ତାର ମଝି। ତାପରେ ଏପଟେ ଦେଖିବା, ଏପଟେ କେତେ ହେଉଛି, ସେଇ ହିସାବରେ ରଖିବାକୁ ପଡ଼ିବ। ଦେଖିବା ଏପଟେ କେତେ ହେଉଛି। ଏପଟେ ହେଲା 12 ଫୁଟ, 12 ଫୁଟ, 12 ଫୁଟ ହେଲେ 12 ଅଧା 6 ଫୁଟରେ ରହିବ। ପୁରା ମଝାମଝି ରଖିବା, ଫୁଲ ଫୁଲ କାଟିବେ ଭଲ ହେବ। ଏକ ସାଇଡ଼ିଆ କରିଦେଲେ ଭଲ ହେବନି। ଏମିତି ମାପିକି ବସେଇବାଟା ଠିକ୍ କଭର ବ୍ଲକ୍। ଆପଣ ମନେ ରଖନ୍ତୁ, ଯେତେବେଳେ ବି ଫ୍ୟାନ୍ ବକ୍ସ ଲଗାଉଛନ୍ତି, ପୁରା ମାପନ୍ତୁ, ମାପିକି ମଝାମଝିରେ ରଖନ୍ତୁ। ଫୁଲ ଫୁଲ କାଟିଲେ ଭଲ ଦେଖାଯିବ। ଆଉ ଅନୁମାନିଆ କରିକି ବସାନ୍ତୁ ନାହିଁ, ମାପିକି ବସାନ୍ତୁ। ଏ ରୁମ୍ଟା କେତେ ଅଛି ମାପିଦେବା। ଏଇଟା ବି ସେ ମଝିରେ ରଖିବା। ଏଇଟା କେତେ ଅଛି ଦେଖିବା। ଠିକ୍ ଅଛି, ତାପରେ ପାଇପ୍ ପଡ଼ିବ। ଆଉ ବାକ୍ସଟା ସବୁ ଜାଗା ରଖା ହେଲା, ମାପ ଦେବ। ପାଇପ୍ ଗୁଡ଼ା ନ ବାନ୍ଧିଲେ ହବନି ନା ମିସ୍ତ୍ରୀ?
ନ ବାନ୍ଧିଲେ ଏଟା ଉଠିଯିବ।
ଉଠିଯିବ।
ଏଟା ରହିଲା, ଷ୍ଟ୍ରଙ୍ଗ ହେଇକି ରହିଲା। ଏଟା ଏଠୁ ଖସିଯିବ ପାଇପଟା, ଦବିକୁ ବାହାରି ଯିବ ନା। ତାପରେ ମସଲା ଯେତେବେଳେ ଢାଳି ଚକଟା।
ପାଇପ୍ ଗୁଡ଼ା ଚିରା ହବ ତ? ପାଇପ୍ ଗୁଡ଼ା ଚିରା ହବ।
କୋଉଠି ଚିରା ଯିବ?
ଚିରା ହବ।
କାହିଁକି?
ତ ମେସିନ୍ କାଟି ଦଉନ, ରଡ କାଟି ଆଣେ, ମଝିରେ ପାଇପ୍ ପୁରେଇ।
ଫାଇନାଲ ୱାରିଂ ସରିଗଲା। ଗୋଟିଏ ଫ୍ୟାନ୍ ବକ୍ସ, ଚାରିଟା ଲାଇଟ୍ ବକ୍ସ। ଏପଟେ ବି ସେଇ, ଏପଟେ ଦେଖିଏ, ଏପଟେ ବି ପୁରା ସିଧା ସିଧା। ଏଠି ଗୋଟେ ରୁମ୍ର ପୁରା ସିଧା ସିଧା ସେ ଆସିଲା ସିଧା, ତାର କମ୍ ଖର୍ଚ୍ଚ ହେବ। ସିଧା ପଳେଇ ଆଇଲା ଏଠି, ସିଧା ପଳେଇ ଆଇଲା ଏଠି। ଯଦି ବୁଲେଇକି ନେବେ ତାହେଲେ ଅଧିକା ତାର ଖର୍ଚ୍ଚ ହେବ। ଆଉ ସେପଟେ ବି ସେଇ ଫାଇନାଲ ୱାରିଂ ବି ସରିଯାଇଛି। ହୁଁ।